ଓଡ଼ିଶା ପାଇଁ ଆସିଛି ଖୁସି ଖବର। ଆଇପିଏଲ୍ 15 ପାଇଁ ଓଡ଼ିଶାର ଏକମାତ୍ର ଖେଳାଳି ଭାବେ ଶୁଭ୍ରାଂଶୁ ସେନାପତି ସାମିଲ ହୋଇଛନ୍ତି। ଆଉ ସେ କହିଛନ୍ତି, ମୁଁ ଖେଳିଲେ ଓଡ଼ିଶା ପାଇଁ ସୁନାମ ଆଣିବି। ଆଇପିଏଲ୍ 15 ପାଇଁ ଓଡ଼ିଶାର ଏକମାତ୍ର ଖେଳାଳି ଭାବେ ଶୁଭ୍ରାଂଶୁ ସେନାପତି ସାମିଲ ହୋଇଥିବାରୁ ଜନ୍ମମାଟି କେଉଁଝରରେ ଖୁସିର ଲହରୀ ଖେଳିଯାଇଛି। ଶୁଭ୍ରାଂଶୁକୁ ଛୋଟବେଳୁ କ୍ରିକେଟ ବ୍ୟତୀତ ଆଉ କିଛି ଦିଶେନି ବୋଲି ତାଙ୍କ ବାପା ପ୍ରଦୀପ କୁମାର ସେନାପତି କହିଛନ୍ତି। ପୁଅ ଆଇପିଏଲ୍ରେ ସ୍ଥାନ ପାଇଥିବାରୁ ସେ ଏବଂ ତାଙ୍କ ପରିବାର ଲୋକ ବହୁତ ଖୁସି ହୋଇଛନ୍ତି। ଏହି ଖବର ପାଇବା ପରେ ଶ୍ରୀ ସେନାପତି ପଡ଼ୋଶୀଙ୍କୁ ମିଠା ବାଣ୍ଟି ଖୁସି ମଧ୍ୟ ମନାଇଛନ୍ତି। ଶୁଭ୍ରାଂଶୁଙ୍କ ବାପା ପ୍ରଦୀପ ଜଣେ ଶିକ୍ଷକ ହୋଇଥିଲେ ମଧ୍ୟ ପୁଅର କ୍ରିକେଟ ଦୁର୍ବଳତା ଦେଖି ତାଙ୍କୁ ସହଯୋଗ ଏବଂ ଉତ୍ସାହିତ କରିଆସୁଥିଲେ। ବାପାଙ୍କ ସହଯୋଗ ଯୋଗୁଁ ଶୁଭ୍ରାଂଶୁ କେଉଁଝର ସହରର ବିଭିନ୍ନ କ୍ଲବ ପାଇଁ ଖେଳିବା ସହିତ ଭୁବନେଶ୍ୱରରେ ପ୍ରଶିକ୍ଷଣ ନେଉଥିଲେ। ଚମତ୍କାର ପ୍ରଦର୍ଶନ କରି ସେ 16 ଏବଂ 19 ବର୍ଷରୁ କମ୍ ଓଡ଼ିଶା ଦଳରେ ସ୍ଥାନ ପାଇଥିଲେ। ଏହି ସୁଯୋଗକୁ ସେ ହାତଛଡ଼ା କରିନଥିଲେ। ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରି ସେ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ।
ଷ୍ଟାର୍ଟିଂରୁ ମୋର ଗୋଟେ ସ୍ୱପ୍ନ ଥିଲା, କାରଣ ମୋର ଫେଭରେଟ୍ ଟିମ୍ ଷ୍ଟାର୍ଟିଂରୁ ହିଁ ଏବଂ ଜାଣିଛନ୍ତି, ମହେନ୍ଦ୍ର ସିଂ ଧୋନି ବି ମୋର ଆଇଡଲ ପ୍ଲେୟର। ତ ମୋର ଗୋଟେ ସ୍ୱପ୍ନ ଥିଲା, ତ ମୁଁ କହିବି ଆଜି ମୋର ସେଇଟା ସ୍ୱପ୍ନ ଗୋଟେ ପୂରଣ ହେଲା। ମାନେ ଆକ୍ଚୁଆଲି ଟେନସନ ତ ବହୁତ ଥିଲା, କିନ୍ତୁ ମୁଁ ଆଶାବାଦୀ ଥିଲି କି କାହିଁକି ନା ମୁଁ ଯୋଉ ଟ୍ରାଏଲ୍ସ ଦେବା ପାଇଁ ଯାଇଥିଲି, ମୁଁ ଟ୍ରାଏଲ୍ସରେ ଭଲ କରିଥିଲି। ଏବଂ ଲାଷ୍ଟ 2 ବର୍ଷ ହେଲାଣି ମୋର ଅକ୍ସନରେ ନାଁ ଆସିଥିଲା, କିନ୍ତୁ ଫାଇନାଲ ଯୋଉ ଅଣ୍ଡର ହ୍ୟାମର ମୁଁ ଆସିନଥିଲି। ତ କିନ୍ତୁ ଏଇ ବର୍ଷ ମୁଁ ବହୁତ ଆଶାବାଦୀ ଥିଲି, କାହିଁକି ନା ମୋର ସିଜନ ବି ଭଲ ଯାଇଥିଲା, ମୁଁ କନସିଷ୍ଟେଣ୍ଟ ପରଫର୍ମାନ୍ସ ବି କରିଥିଲି। ତ ସେଥିପାଇଁ ମୋର ଆଶା ଥିଲା କି ନାଇଁ, ଏ ବର୍ଷ ତ ମୁଁ ଆଶା କରିବି ତାଙ୍କ ଏଇ ଖୁସିକୁ ବଜାୟ ରଖିବା ପାଇଁ ଏବଂ ନିଜର ବେଷ୍ଟ ଏଫର୍ଟ ଦେଇକି ଆଉ ବହୁତ ମାନେ ଓଡ଼ିଶାର ନାଁ କରିବି ଏବଂ ମୁଁ ବି ମୋ ନିଜର ଯେମିତିକି ବେଷ୍ଟ ଏଫର୍ଟ ଦେଇ ମୁଁ ଯେମିତିକି ଆଶା କରିବି ଇଣ୍ଡିଆ ଟିମରେ ସ୍ଥାନ ପାଇବି।
ତେବେ 2016-17ରେ ସେ ରଣଜୀ ଦଳର ସୁଯୋଗ ପାଇଥିଲେ। 2019-20ରୁ ସେ ଓଡ଼ିଶା ରଣଜୀ ଦଳର ଅଧିନାୟକ ଦାୟିତ୍ୱ ତୁଲାଇ ଆସିଛନ୍ତି। ଏନେଇ କେଉଁଝର ଜିଲ୍ଲା କ୍ରୀଡ଼ା ସଂସ୍ଥାର ସମ୍ପାଦକ ଡକ୍ଟର ଜନାର୍ଦ୍ଦନ ଦାସ ସନ୍ତୋଷ ପ୍ରକାଶ କରିବା ସହିତ ଶୁଭ୍ରାଂଶୁଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଶୁଭ୍ରାଂଶୁଙ୍କ ସଫଳତାର ରହସ୍ୟ ହେଉଛି ସେ ଜଣେ ଶୃଙ୍ଖଳିତ ଖେଳାଳି। ଶିଖିବାରେ ତାଙ୍କର ବହୁତ ଆଗ୍ରହ ରହୁଥିଲା, ତେଣୁ ସେ ସଫଳତା ପାଇଲେ ବୋଲି ଡକ୍ଟର ଦାସ ପ୍ରକାଶ କରିଛନ୍ତି। ସେହିପରି ଛୋଟବେଳେ ଶୁଭ୍ରାଂଶୁଙ୍କ ପ୍ରଶିକ୍ଷଣ ଦେଉଥିବା କୋଚ୍ ଗିରୀଶ ଚନ୍ଦ୍ର ହୋତା କହିଛନ୍ତି, ଶୁଭ୍ରାଂଶୁଙ୍କ ଏକାଗ୍ରତା ବହୁତ ଉନ୍ନତ ଥିଲା। ସେ କେବେ ବି ବିବ୍ରତ ହୁଅନ୍ତି ନାହିଁ। ଧୈର୍ଯ୍ୟର ସହିତ ସମସ୍ତଙ୍କୁ ସମସ୍ୟାକୁ ମୁକାବିଲା କରନ୍ତି। ପ୍ରବଳ ପରିଶ୍ରମ ମଧ୍ୟ ସେ କରନ୍ତି ବୋଲି ଡକ୍ଟର ଜନାର୍ଦ୍ଦନ ଦାସ କହିଛନ୍ତି। ଶୁଭ୍ରାଂଶୁଙ୍କ ବ୍ୟାଟିଂ ସହିତ ବୋଲିଂ ମଧ୍ୟ କରିପାରନ୍ତି ବୋଲି ଶ୍ରୀ ହୋତା ମଧ୍ୟ କହିଛନ୍ତି। ଏନେଇ ଶୁଭ୍ରାଂଶୁଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଆଇପିଏଲ୍ ଖେଳିବା ସମସ୍ତ କ୍ରିକେଟରଙ୍କ ସ୍ୱପ୍ନ ବୋଲି ମୋର ମଧ୍ୟ ସ୍ୱପ୍ନ ଏହା ଥିଲା। ଏକଥା ସେ ନିଜେ କହିଛନ୍ତି। ମୋତେ ନିଲାମ ପାଇଁ ବିସିସିଆଇ ଚୟନ କରିବା ଏବଂ ଚେନ୍ନାଇ ସୁପର କିଙ୍ଗ କିଣିଥିବାରୁ ମୁଁ ଉଭୟ ବିସିସିଆଇ ଏବଂ ଚେନ୍ନାଇ ସୁପର କିଙ୍ଗ ପାଖରେ ରଣଜୀ ଏବଂ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରି ଦଳ ସହିତ ଓଡ଼ିଶାର ନାମ ରଖିବି ବୋଲି ଶୁଭ୍ରାଂଶୁ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଶୁଭ୍ରାଂଶୁଙ୍କ ଘର କେଉଁଝରରେ, କେଉଁଝର ସହରରେ ବଡ଼ ହଳରେ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ କେଉଁଝର ଜିଲ୍ଲା ଘଟଗାଁ ବ୍ଲକ ତରା ଗ୍ରାମର ଅଭିଷେକ ରାଉତ ମଧ୍ୟ ଆଇପିଏଲ୍ର ରାଜସ୍ଥାନ ରୟାଲ୍ସ ପାଇଁ ଖେଳିସାରିଛନ୍ତି। ଏଥର ଅଭିଷେକ ନିଲାମ ତାଲିକାରେ ଥିଲେ ମଧ୍ୟ ସୁଯୋଗ ପାଇନଥିଲେ। ତେବେ ଦର୍ଶକ ବନ୍ଧୁ, ଶୁଭ୍ରାଂଶୁଙ୍କ ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ ଏବଂ ଆପଣଙ୍କ ମତାମତ କ'ଣ ରହିବ ଚେନ୍ନାଇ ସୁପର କିଙ୍ଗ ପାଇଁ ଏବଂ ଆଇପିଏଲ୍ ପାଇଁ, ତେବେ ଆମକୁ ନିଶ୍ଚିତ କମେଣ୍ଟ କରିକି ଜଣାଇବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦେବେ।